ପବନ, ବର୍ତ୍ତମାନ ଯଦିଓ ଶୀତ ଟିକେ କମ୍ ଅନୁଭୂତ ହେଉଛି, କିନ୍ତୁ କୁହୁଡ଼ି ରହୁଛି ଏବଂ ବର୍ଷାର ବି ପୂର୍ବାନୁମାନ ୟାରି ଭିତରେ ଆସୁଛି। ତ କେମିତି ବର୍ତ୍ତମାନ ରାଉରକେଲାରେ ଆପଣ ପରିବେଶ ବର୍ତ୍ତମାନ ଦେଖୁଛନ୍ତି ଏବଂ ଲୋକମାନେ କେତେ ବର୍ତ୍ତମାନ ଏହି ପରିବେଶକୁ ଉପଭୋଗ କରୁଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଆଜି ସକାଳୁ ସକାଳୁ ହିଁ ରାଉରକେଲା ସହରରେ ଘନ କୁହୁଡ଼ି ଦେଖାଯାଇଥିଲା। ଗତକାଲି ଅପେକ୍ଷା ଆଜି କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିଛି। ଭିଜୁଆଲ୍ସ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଦେଖନ୍ତୁ, ଯେଉଁ କୁହାଯାଉଥିଲା, ଯେଉଁ ପାଣିପାଗ ବିଭାଗ ଯେଉଁ ଅନୁମାନ କରିଛି ଯେ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି, ଆଜି ଏବଂ ଆସନ୍ତାକାଲି ବର୍ଷା ଏବଂ ତା ସହିତ କୁହୁଡ଼ି ମଧ୍ୟ ଲାଗି ରହିଛି ଏବଂ ଅପରପକ୍ଷେ ଯେଉଁ ବର୍ଷା ମଧ୍ୟ ଢାଙ୍କିକି ରହିଛି। ସକାଳ 7ଟା ସମୟ ହୋଇସାରିଲାଣି, କିନ୍ତୁ ତଥାପି କୁହୁଡ଼ିର ଆସ୍ତରଣ ଯେଉଁ ରହିଛି, କୁହୁଡ଼ିର ଆସ୍ତରଣ ରହିଛି ଏବଂ ତା ସହିତ 200 ମିଟରରୁ ଅଧିକ ଦୂରତାକୁ ମଧ୍ୟ ଦେଖାଯାଉ ନାହିଁ। ତେଣୁ ଯେଉଁମାନେ ଗାଡ଼ି ଚଳାଚଳ କରନ୍ତି, ସେମାନେ ନିଶ୍ଚିତ ତାଙ୍କର ବ୍ୟାହତ ସୃଷ୍ଟି ହୋଇଛି ଯିବା ଆସିବାରେ। ତା ସହିତ ଯେଉଁମାନେ, ଯେଉଁ କଥା ଆପଣ କହୁଥିଲେ ଯେ ଲୋକେ କିପରି ଅନୁଭବ କରୁଛନ୍ତି, ଯେହେତୁ ଶୀତର ମାତ୍ରା ପୁରା କମିଯାଇଛି, ଯଦି କହିବା ପାଇଁ ଚାହିଁବି ଶୀତ ଏତେଟା ନାହିଁ, କିନ୍ତୁ ତଥାପି ଯେଉଁମାନେ ମର୍ଣ୍ଣିଂ ୱାକ୍ କରନ୍ତି ବା ଯେଉଁମାନେ ଘରୁ ବାହାରକୁ ବାହାରନ୍ତି, ଯେଉଁମାନେ ଡ୍ୟୁଟିକୁ ଯାଆନ୍ତି ବା ସ୍କୁଲ କଲେଜ କଥା କୁହନ୍ତୁ ବା ଯେଉଁମାନେ କୋଚିଂ ସେଣ୍ଟର ଯେଉଁମାନେ ଯାଆନ୍ତି, ସେମାନେ ନିଶ୍ଚିତ ଘରୁ ବାହାରକୁ ବାହାରିଛନ୍ତି ଏବଂ ଯିବା ଆସିବା ମଧ୍ୟ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଘନ କୁହୁଡ଼ି ପାଇଁ ଅସୁବିଧାର ସୃଷ୍ଟି ହୋଇଛି। ଏବଂ ଯଦି କହିବା ପାଇଁ ଚାହିଁବା, ତେବେ ଯଦି ବର୍ଷା ହୁଏ ଏବଂ ଆଜିକାଲି ଯେଉଁ କୁହାଯାଉଛି ସୁନ୍ଦରଗଡ଼ ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଯେଉଁ ପାଣିପାଗ ବିଭାଗ ଦେଇଛି, ଯଦି ଆଉ ଥରେ ଯଦି ବର୍ଷା ହୁଏ, ତେବେ ନିଶ୍ଚିତ ରୂପେ ବର୍ଷା ଛାଡ଼ିବା ପରେ ଶୀତ ଆଉ ଥରେ ବଢ଼ିବ। ଏବଂ ରାଉରକେଲା ସହର କଥା ଯଦି କହିବା ସ୍ନିଗ୍ଧା, ତେବେ ଗତ 3ରୁ 4 ଦିନ ହେଲା ଶୀତ ମାତ୍ରା ଟିକେ, ଶୀତ ଏତେଟା ନାହିଁ, କିନ୍ତୁ ତା ପୂର୍ବରୁ ଶୀତ ମାତ୍ରା ବହୁତ ବଢ଼ିଥିଲା, ରାତିରେ ତାପମାତ୍ରା ଖସୁଥିଲା। ଏବଂ ଯଦି ବର୍ଷା ହୁଏ, ତେବେ ନିଶ୍ଚିତ ରୂପରେ ଆସନ୍ତା 2ରୁ 3 ଦିନ ପରେ ଏ ଯେଉଁ ଶୀତର ମାତ୍ରା ପୁଣି ଥରେ ବଢ଼ିବ। ଏବଂ ଦେଖନ୍ତୁ, ସିଧାସଳଖ ଭାବରେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଯେ କିପରି ଭାବରେ ଘନ କୁହୁଡ଼ି ରହିଛି। କେବଳ ରାଉରକେଲା ସହର ନୁହଁ, ଏହାର ଆଖପାଖ ଏବଂ ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହା ନିଶ୍ଚିତ ରୂପରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରନ୍ତି ବା ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି ବିଭିନ୍ନ କାମ ପାଇଁ, ସେମାନଙ୍କୁ ନିଶ୍ଚିତ ରୂପରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସ୍ନିଗ୍ଧା।
ନିଶ୍ଚିତ ଭାବରେ ଭିଜୁଆଲ ମଧ୍ୟ ଆମେ ପବନ ଦେଖୁଛୁ କେଉଁଭଳି ଭାବରେ କୁହୁଡ଼ି ରହିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେମାନେ ମଧ୍ୟ ସତର୍କତାର ସହିତ ଗାଡ଼ି ଚାଳନା କରୁଛନ୍ତି। ଧନ୍ୟବାଦ। ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କେମିତି ରହିଛି ସ୍ଥିତି ସେଠାରେ ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।